ଏବେ ବି ଜାତି ପ୍ରଥା ଓ ଧର୍ମକୁ ଜାବୁଡ଼ି ଧରିଛନ୍ତି ଲୋକେ ଏବଂ ଯାହାର ପ୍ରତିଫଳନ ଏବେ ଦେଖିବାକୁ ମିଳିଛି। କାହିଁକିନା ଜଣେ ଯେତେବେଳେ ଧର୍ମ ପରିବର୍ତ୍ତନ କରୁଛି, ତାପରେ ସେଇ ଧର୍ମରେ ଯଦି ସେମାନେ ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ଯାଉଛନ୍ତି, ତାପରେ ବି ଯଦି ତାଙ୍କର ଦେହାନ୍ତ ଘଟୁଛି, କିନ୍ତୁ ସେତେବେଳେ ବି ତାଙ୍କୁ ସମ୍ମାନ ମିଳୁନି। ଅର୍ଥାତ୍ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାପରେ ତାଙ୍କୁ ସମ୍ମାନ ମିଳୁନଥିବା ଏଭଳି ଏକ ଚିତ୍ର ଘଟଣା ସାମ୍ନାକୁ ଆସିଛି। ଉମରକୋଟ ବ୍ଲକରୁ ପୂଜାରୀ ଭଣ୍ଡାରୀ ଗାଁରେ ଗୋଟେ ଶବକୁ ଅସମ୍ମାନ କରାଯାଇଛି। ସେ ବର୍ତ୍ତମାନ ଅଭିଯୋଗ ଆସୁଛି କି ହିନ୍ଦୁ ଧର୍ମରୁ ଯେତେବେଳେ ସେ ଅନ୍ୟ ଧର୍ମକୁ ଯାଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଛି ବା ଦେହାନ୍ତ ଘଟିଛି, କିନ୍ତୁ ତାଙ୍କୁ କବର ଦେବା ପାଇଁ ମଧ୍ୟ ଟିକେ ଜାଗା ମିଳୁନି। ଅର୍ଥାତ୍ ସେ ହିନ୍ଦୁ ଧର୍ମରୁ ଯେତେବେଳେ ଅନ୍ୟ ଧର୍ମକୁ ପରିବର୍ତ୍ତନ କରିଛନ୍ତି, କିନ୍ତୁ ସେ ଧର୍ମରେ ବି ତାଙ୍କୁ ସେତିକି ସମ୍ମାନ ମିଳୁନି, ଯେଉଁଥିପାଇଁ କବର ଦେବା ପାଇଁ ମଧ୍ୟ ଜାଗାଟିଏ ମିଳୁନି। ଇଏ ଖବର ବର୍ତ୍ତମାନ ଆସୁଛି ଏବଂ ଯାହା କୁହାଯାଉଛି କି ଯେଉଁ ମୃତ ବ୍ୟକ୍ତିଙ୍କର ନାଁ ହେଉଛି ଚୈତି ହରିଜନ, ତାଙ୍କୁ କବର ଦେବା ପାଇଁ ଯେତେବେଳେ ଟିକେ ଜାଗା ମିଳୁନଥିଲା, ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଥିଲା। କାହିଁକିନା ଗତକାଲି ରାତିରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା, ଆଜି ସକାଳ ପର୍ଯ୍ୟନ୍ତ ସେଭଳି ଭାବରେ ମୃତଦେହ ସେଠାରେ ହିଁ ପଡ଼ି ରହିଥିଲା। କାହିଁକିନା ତାକୁ ଜାଗା ମିଳିଥିଲା, ତାଙ୍କୁ ହିନ୍ଦୁ ଧର୍ମ ଅନୁସାରେ କରାଯିବ ନା ଅନ୍ୟ ଧର୍ମ, ଯେଉଁ ଧର୍ମକୁ ସେ ପରିବର୍ତ୍ତନ ହୋଇଛନ୍ତି ସେଇ ଧର୍ମ ଅନୁସାରେ ତାଙ୍କର ଶବ ସଂସ୍କାର କରାଯିବ, ତାକୁ ନେଇ ଗୋଟେ ବିବାଦ ଦେଖିବାକୁ ମିଳିଥିଲା ଏବଂ ସେଇ ଭିତରେ ଦୀର୍ଘ ସମୟ ଧରି ମୃତଦେହ ପଡ଼ି ରହିଥିଲା, ଯାହାଫଳରେ ଗତକାଲି ରାତି 8ଟାର ଘଟଣା ଆଜି ପର୍ଯ୍ୟନ୍ତ ବି ତାଙ୍କର ଯେତେବେଳେ ସକାଳ ପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଥିଲା, ତାଙ୍କୁ ଦୀର୍ଘ ସମୟ ଧରି ଗାଁରେ ଯେତେବେଳେ ପୋଲିସ ପହଞ୍ଚିଥିଲା, ବୁଝାସୁଝା କରିଥିଲା। ଯାହା କୁହାଯାଉଛି ଉତ୍ତେଜନାପୂର୍ଣ୍ଣ ଘଟଣା ବର୍ତ୍ତମାନ ଏବେ ବି ରହିଛି, କାହିଁକିନା ତାଙ୍କୁ କିଭଳି ଭାବରେ ଶବ ସଂସ୍କାର କରାଯିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଅନେକ ଉଠୁଛି। ଅନେକ ଲୋକ ମଧ୍ୟ ଯେତେବେଳେ ହିନ୍ଦୁ ଧର୍ମ କଥା କୁହାଯାଉଛି, ଅନ୍ୟପଟେ ଯେତେବେଳେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଇଏ ବିବାଦ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳୁଛି। ଇଏ ଘଟଣା ବର୍ତ୍ତମାନ ଆସୁଛି ଉମରକୋଟରୁ। ଉମରକୋଟ ପୂଜାରୀ ଭଣ୍ଡାରୀ ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି।
ହେଉଛି ପୂଜାରୀ ବରଣ୍ଡି ଆଜ୍ଞା। ପୂଜାରୀ ବରଣ୍ଡିରେ ଆମର ଏଠି ଆମର ମା ମନର ଗାଁ ଆଜ୍ଞା। ଆମର ଏ ମାଟା ଗୋଟେ ଡେଟ୍ ହେଇଯାଇଛି, ପାଖାପାଖି ତାର 105 ବର୍ଷ ସେମିତି ତାର ବୟସ ଲୋକ ସେ ଖତମ ହେଇଛି। ଆମେ ଆଜି ଏଇଟା ନେବୁ ବୋଲବାରୁ ଏଇଟା ଡିସ୍ପ୍ୟୁଟ୍ ବାହାରିଲା, କ'ଣ ହେଇଛି ସେଇଟା ଆମେ ଜାଣିପାରୁନାହିଁ। ଆମେ ଦେବୁ ନାହିଁ, ଏଠି କେଉଁଠି ଅଛି ସେଇଠି ନିଅ ବୋଲୁଛନ୍ତି। ଆମେ କେଉଁଠି ନେବୁ? ଏଠି ତ କିଏ ଯଦି ନ ହେବ ବୋଲିଲେ ଆମେ କେଉଁ ରାସ୍ତାରେ ପକାଇଦେବା କି? ଏମିତି ନାହିଁ, ନେଇକରି କେଉଁଠି ନହେଲେ ସେ ବାହାରେ ମଧ୍ୟ ସେ ମୋ ସାନିରେ ଖଡ଼ା ହେଇଛି, ସେଇ ସେମାନେ ମନା କଲେ।
ଆଜ୍ଞା ଦେଖନ୍ତୁ, ଆଜି ପୂଜାରୀ ବରଣ୍ଡି ଗାଁରେ ଜଣେ ଖ୍ରୀଷ୍ଟିଆନ ଲୋକ ମରିଯାଇଛନ୍ତି। ତେଣୁ ସେମାନେ ଆଗରୁ ଖ୍ରୀଷ୍ଟିଆନ ନଥିଲେ, ଏଇ କେତେ ଦିନ ହେଇଗଲା ସେମାନେ ଅଛନ୍ତି। ଆମେ ସେଇଟା ଆମେ ଆମର ଗାଁ ତାଙ୍କର ତ ମଶାଣି ନାହିଁ। ଆମେ ଆମର ଜାଗାରେ ଯେଉଁ ହିନ୍ଦୁ ପରମ୍ପରା ସେମାନେ ମାନୁନାହାନ୍ତି, ହେଲେ ସେମାନଙ୍କୁ ଆମେ ଗାଁର ବିରୋଧ କରୁଛୁ।
100 ପରିବାର ଭିତରେ ଆଜ୍ଞା ହରିଜନ ମନ୍ଦା ଥିଲେ 6 ପରିବାର। ତ ଦାଦି ବଡ଼ୁ ଯେମିତିକି ତିନି ଭାଇ ଥିଲେ, ତିନି ଭାଇ ଆସିକି ରହିଲେ, ହିନ୍ଦୁ ଧର୍ମର ପାଳନ କରି ଏଠି ଦାଦିମନ ସହିତ ମିଶିକି ଚଳିଲେ, କୋତୱାଲ ମଧ୍ୟ ଗାଁର ହେଇଥିଲେ। ତ ଆଗଠୁ ଏମନ ସହିତ କଥାବାର୍ତ୍ତାରେ ଆମ ସହିତ ପଡ଼ୁନଥିଲା। ତ ତାଙ୍କୁ ତମର ତ ଜାଗା ନାହିଁ ଏଠି ମାଟି ଦେବାକୁ, କେଉଁଠି ଜାଗା ତମେ ଅଛ, ମାଟି ସେଠି କେଉଁଠି ଦେବ ବୋଲି ପଚାରିଥିଲୁ ଆମେ। ତ ସେମାନେ କହିଲେ ଆମର ତ ଛୋଟିଆ ଜାଗା ଅଛି, ଯଦି ଜାଗା ଅଛି ତମେ ହିନ୍ଦୁ ଧର୍ମ ପରମ୍ପରା ଯଦି ମାଟି ଦେବ ଆମେ ଦେବାକୁ ଦେବୁ ମାଟି ଦେବାକୁ, ଆଉ ଖ୍ରୀଷ୍ଟାନ ଧର୍ମ ଇଏରେ ଦେଲେ ବୋଲେ ଆମେ ଦେଇପାରିବୁ ନାହିଁ ଜାଗା ବୋଲି କହିଥିଲେ।